Friend, good morning. ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜାଣିବେ। ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ସମସ୍ତେ ମିଶିକିନା ଯାଇଥିନୁ ଗାଁ, ମାନେ ଡଙ୍ଗା ଭସାବାର ଲାଗି। ଘରେ ତ ଗାଧେଇ ଗୁଧାକି ଯାଇଥିନୁ, ଖାଲି ଡଙ୍ଗା ଭସେଇ ଯାଇଥିନୁ। ତ ଡଙ୍ଗା ଭସାବାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ନା, ତ ପ୍ଲିଜ୍ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା, ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ।
ଏଇଟା ମାନେ ଡଙ୍ଗା ଭସାବାର ଲାଗି ପହଞ୍ଚି ଯାଇଥିଲୁ ବନ୍ଧକେ। ଆଉ ବନ୍ଧରେ ମାନେ ଭିଡ଼ ଥିଲେ, ତ ଆମେ ଟିକେ ୱେଟ୍ କରିଦେନୁ। ମାନେ ଟିକେ ସମସ୍ତେ ଗାଧୁଥିଲେ ପଶିକି, ତ ଡଙ୍ଗା ଭସେଇ ନେଇ ହୁଏ ନା, ତ ସାଇଡ଼୍ରେ ଟିକେ ଠିଆ ଉଠିଲା ପରେ ତାପରେ ଏନେ ପୂଜାପୂଜି କରିଦେନୁ, ଯେନେକି ଭଗବାନ ମାନେ ଶିବଲିଙ୍ଗ ତୋଳା ଯାଇଛି। ତାପରେ ତୁଳସୀ ଗଛ, ବର ପିପଳି ସବୁ ଗଛ ମାନକେ ସବୁ ପୂଜା କରିଥିଲେ ସମସ୍ତେ। ତ ଆମେ ବି ଟିକେ ସେଠାନେ ପୂଜାପୂଜି କରିଦେନୁ। ଆଉ ଏଇଟା ଦେଖୁନ୍, ଡଙ୍ଗା ଭସାବାର୍ ଲାଗି ପୁରା ରେଡ଼ି ହେଇଗନୁ। ବାକି ନା ଭସେଇ ନେଇ ପାରୁଥାଇ। ୱେଟିଂ କରି କରି ଏକା ବହୁତ ଟାଇମ୍ ଠିଆ ଉଠିଲା ପରେ ଯାକ ଫାଇନାଲି ଡଙ୍ଗା ଭସାବାର୍ ଲାଗି ଜାଗା ଖାଲି ହେଲା। ତ ଆମେ ଏଇଟା ଡଙ୍ଗା ଭସାମୁ ବୋଲିକିନା ପୁରା ମାନେ ବନ୍ଧକେ ପହଞ୍ଚି ଯାଇଥିନୁ। ଫାଷ୍ଟ ତ ନା ପୁଅ ଭସାଲା।
ଭିତରକେ ଯା।
ଏଇଟା ତାର ଡଙ୍ଗା ଦେଖୁନ୍।
ଥାଉ ଥାଉ, ଅଟକ ଅଟକ ମୁଁ ଟିକେ ତାକେ ଭିତରକେ ନେମି, ଅଟକ।
ସେ କାହିଁକିନା ଆମେ ଥରେ ଛାଡ଼ି ଯାଇଥିନୁ ଅଧା ବାଟରେ, ତ ସେ କାନ୍ଦି କାନ୍ଦି ଆଉ ଥରେ ଗଲା। ଆଉ ଏଇଟା ଦେଖୁନ୍, ଡଙ୍ଗା ଭସଉଛି। ପାଣିକି ନେମି କହୁଛନ୍ ତାର ବାବା ଯେ ନା ସେ ନାଇଁ, ବିଲକୁଲ ନାଇଁ କହୁଛେ। ପୁଅ ମାନେ ପାଣିକି ନା ଡ୍ରେସ୍ ପିନ୍ଧିଲା ନା ଓଦା ହେଇଯିବା କି ସେ ନେଇ ବୋଲୁଥିଲା। ଦେଖୁନ୍, ଏଇଟା ନା ନେଇ କହବା ଆଉ ଆସିକିନା ମାନେ ବାହାରେ ବସିକି ଡଙ୍ଗାଟା ଭସା ପାଇବେ। ଗୀତ ଗାଇ ଗାଇ ଡଙ୍ଗାଟା ଭସା କହିଲା କି ନା ସେ ନାଇଁ, ପୁରା ଚୁପଚାପ, କିଛି ବି ନାଇଁ କହି ଆଉ ଡଙ୍ଗାକେ ଏମିତି ବସିକି ଭସଉଛି। ମାନେ ଛୁଆମାନେ ସବୁ ଗାଧୁଥିଲେ, ବହୁତ ସାରା ମଜା କରୁଥିଲେ ଅଲଗା ସାଇଡ଼୍ରେ।
ଇଆଡ଼େ ଟିକେ ବାବା ଦେଖ ତ। କେନ୍ତା ଲାଗୁଛି?
ତ ସେଇଟା ଦେଖିକି ପୁଅକେ ବି ଇଚ୍ଛା ଲାଗିଲା ଗାଧବାର୍ ଲାଗି। ତ ଆଜି ସେ ଫାର୍ଷ୍ଟ ଟାଇମ୍ ନା ବନ୍ଧରେ ଗାଧଲା ପୁଅ। ତ ଗାଧଲା ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଦେଖିବେ।
ଟିକେ ଭିତରକେ ଯାଇକରିବୁ।
ତ ବାବା ସାଙ୍ଗେ ମିଶିକି ଦୁଇ ଜଣ ଗାଧୁଛନ୍ ପାଖରେ।
ବୁଡ଼ି ଦେ ଟିକେ। ହୁଁ।
ଆଉ ମୁଇଁ ପଚାରିଥିଲି ତାହାକେ କେମିତି ଲାଗୁଛି ନା, ସେ କହୁଛି ବଢ଼ିଆ ଲାଗୁଛି। ଆଉ ସେ ଫାର୍ଷ୍ଟ ଟାଇମ୍ ଏଇଟା ନା ବନ୍ଧରେ ଗାଧୁଛି ଆଉ ବହୁତ ଏନ୍ଜୟ ବି କରୁଥିଲା। ସେ ଗାଧି ଗାଧି ବହୁତ ଖୁସି ବି ହଉଥିଲା। ମୁଇଁ ତ ତାହାକେ କହିଥିଲି ଯେ ନା ବନ୍ଧକେ ଟିକେ ଟିକେ ଗାଧି ଯିବୁ, ମାନେ ପହଁରା ଶିଖିବୁ କହିକି। ଆଉ ଆଜିକାଲି ଛୁଆମାନେ ନା ପାଣି ପହଁରା ଶିଖିବାଟା ବି ନିହାତି ଦରକାର, କାହିଁକିନା ଆମର ବାବୁ ନେଇ ଜାଣି। ଆଜି ଫାର୍ଷ୍ଟ ଟାଇମ୍ ସେ ଗାଧଲା ବାହାରେ। ମୁଇଁ ଡଙ୍ଗା ଭସଉଥିଲି ନା, ସେ ଆସିକି ଡଙ୍ଗାକେ ମାନେ ସାଇଡ଼୍ କରିଦେଉଥିଲା।
ଆଇବାର୍ ନି ଗାଧି।
ବହୁତ ମଜାରେ ଗାଧୁଥିଲା ନା, ତାହାକେ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଥିଲା। ଆମେ ଡଙ୍ଗା ଡୁଙ୍ଗି ଭସେଇ ସାରିଥିନୁ ନା, ଆଉ ଏଇଟା ତୋର ପୁଅର ମସ୍ତିରେ ଗାଧୁଆ ଚାଲିଥିଲା। ଡରୁଥିଲା ନା, ଫାର୍ଷ୍ଟ ଟାଇମ୍ ସେ ଗାଧୁଛି ଯେ। ତ ଏମିତିକା ତାର ବାବାର ଉପରେ ଲଦି ହେଇକି ସେ ଭିତରକେ ଯାଉଥିଲା ପାଣିର।
ପାନ୍ ପିଇ ଦଉଛି।